ଲଗାତାର ଧରିକି ଆମେ ବନ୍ୟାର ସ୍ଥିତି ସମ୍ପର୍କରେ ଆପଣଙ୍କୁ ଅବଗତ କରାଉଛୁ, କିଭଳି ରହିଛି ସ୍ଥିତି ଏବଂ ଲୋକମାନେ କିଭଳି ଅଛନ୍ତି, ଏ ସବୁଠୁ ବଡ଼ ପ୍ରମୁଖ ବା ପ୍ରାଥମିକତା ଆମର ରହୁଛି। ଏବେ ଆପଣଙ୍କୁ ନେଇକି ଯିବୁ ଖୋର୍ଦ୍ଧା। ଖୋର୍ଦ୍ଧା ମାନପୁରରେ ଲୋହିତ ମହାପାତ୍ର ମୋ ସହଯୋଗୀ ବର୍ତ୍ତମାନ ସେଠି ଅଛନ୍ତି। ସିଧାସଳଖ ଜାଣିବା ଲୋହିତଙ୍କଠୁ ବର୍ତ୍ତମାନ ସେ ମାନପୁର ଅଞ୍ଚଳରେ କିଭଳି ରହିଛି ସ୍ଥିତି। ଲୋହିତ, କ'ଣ ଅଧିକ ସୂଚନା ଦେବେ ଆମ ଦର୍ଶକମାନଙ୍କୁ? ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ, ଖୋର୍ଦ୍ଧା ସଦର ବ୍ଲକର ଓରବରସିଂ ପଞ୍ଚାୟତ ଏବଂ ନରଗଡ଼ ପଞ୍ଚାୟତର ପ୍ରାୟ 15ଟି ଗାଁ ଜଳମଗ୍ନ ରହିଛି। ରାଜୁଆ ନଦୀର ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ବର୍ତ୍ତମାନ ଏ ଗାଁର 15 ମାନପୁର ଆଶ୍ରୟସ୍ଥଳୀରେ ଏଠି ମଧ୍ୟ କିଛି ଲୋକ ଅଛନ୍ତି। ମା, କଣ କହିବେ, କୋଉଠୁ ଆସିଥିଲେ ଏବଂ ଆପଣ କିଭଳି ଭାବରେ ଏଠି କଣ କରୁଛନ୍ତି? ଦେଖନ୍ତୁ ମା, କଣ କହିବେ?
ହଁ, ଆମର ଘର ଦ୍ୱାର ବୁଡ଼ିଛି, ଆମେ ଘର ଦ୍ୱାର ଛାଡ଼ିକିରି ଏବେ ଆସିଛୁ। ପାଣିକି ଦେଖ ଏଠି କେମିତି ପାଣି ବୁଡ଼ିଛି। ଆମ ଗାଈ ଗୋରୁ ଆମେ ଏଠି ବାନ୍ଧିଥିଲୁ, ଆସିବେ ବୋଲିକା ଭାଇମାନେ ସବୁ ଗାଈ ଗୋରୁ ଫିଟେଇ ଦେଇଛୁ, ରୋଡରେ ବୁଲୁଛନ୍ତି। କୁଣ୍ଡା ନାହିଁ, ପାଳ ନାହିଁ, କିଛି ନାହିଁ, ବଡ଼ ନାରଖାର ହେଇକିରି ଏଠି ଚଳୁଛୁ। ଆଉ ଆପଣମାନେ ଦେଖୁଛ, ଆମକୁ ସର୍ଦାପୁର ସବୁ ସବଳଙ୍କ ଆଗେ ଗୋଟା ବନ୍ଧ ଦିଅନ୍ତୁ।
ଆଉ ନିଶ୍ଚିତ ଭାବରେ ଆମେ କହିପାରିବା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପାଣି ମଗ୍ନରେ ପ୍ରାୟ 15ଟି ଗାଁ ରହିଛି, ଆମେ କହିପାରିବା ଯେ ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେନାଲଟାକୁ ଦିଅନ୍ତୁ,
ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ କେବଳ
କେନାଲଟାକୁ ଦିଅନ୍ତୁ।
ମଧ୍ୟ ଗୋ ସମ୍ପଦ ବିଭାଗ ଆସି ପହଞ୍ଚିଛି। ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ଏଠି ଦେଖନ୍ତୁ, ଲୋକମାନେ ଏଠି ରହୁଛନ୍ତି ଏବଂ ମା ମାନେ ଆଶ୍ରୟ ନେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଏମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି ଆଜି। ଏବଂ ଯିଏ ଯାହାର ମଧ୍ୟ ନିଜେ ଘରୁ ଯୋଉ ସାମଗ୍ରୀ ଆଣିଥିଲେ, ରନ୍ଧନ ସାମଗ୍ରୀ ଆଣିଥିଲେ, ଏଇ ଦୃଶ୍ୟ ଦେଖନ୍ତୁ ବୟାନ କରୁଛି। ଏମାନେ ନିଜେ ରୋଷେଇ କରୁଛନ୍ତି, ନିଜେ ସପରିବାର ଅଛନ୍ତି ଏବଂ ପ୍ରାୟ 50 ଜଣ ଲୋକ ଏଇ ଯୋଉ ମାନପୁର ଆଶ୍ରୟସ୍ଥଳୀରେ ଅଛନ୍ତି ଏବଂ ଏମାନେ ନିଜେ ନିଜେ ରୋଷେଇ କରୁଛନ୍ତି। ସବୁଠୁ ବଡ କଥା, ଗାଈ ମାନେ ମଧ୍ୟ ଏଠି ବନ୍ଧା ଅଛନ୍ତି, ସେଇ ଜାଗାରେ ମଧ୍ୟ ଲୋକମାନେ ରୋଷେଇ କରୁଛନ୍ତି, ଯାହାଫଳରେ ସଂକ୍ରମଣ ସମ୍ଭାବନା ହେବାର ମଧ୍ୟ ଭୟ ରହିଛି।
ନାଇଁ ଲୋହିତ,
ଏବଂ ଗୋଟେ ପକ୍ଷରେ କରୋନା ମହାମାରୀ ଏବଂ ଅନ୍ୟ ପକ୍ଷରେ ବନ୍ୟା ବିପନ୍ନ ମଧ୍ୟ, ବନ୍ୟା ମଧ୍ୟ ଦାଉ ସାଜୁଛି ଲୋକମାନେ।
ନିଶ୍ଚିତ ଲୋହିତ, ଆପଣ ଯୋଉ ଚିତ୍ର ଦେଖାଉଛନ୍ତି ଇଏ ସ୍ଥିତି ଉଦ୍ବେଗଜନକ, କାରଣ ଯଦି ଚାରିପାଖର ଇଏ ବାତ୍ୟା ଆଶ୍ରୟସ୍ଥଳର ଚିତ୍ର, ଚାରିପାଖର ଚିତ୍ର ଦେଖିକି ଆପଣ ଯୋଉ କରୋନା ସ୍ଥିତି କଥା କହୁଛନ୍ତି ଏବଂ ବର୍ତ୍ତମାନ ଇଏ ଭଲ ହେଲା ବେଳକୁ ଆଉ ଗୋଟେ ମହାମାରୀରେ ନ ପଡ଼ନ୍ତୁ ଏମାନେ। ଦୁଇଟି କଥା, ବର୍ତ୍ତମାନ ଏଠି ପିଇବା ପାଣିର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପକ୍ଷରୁ କେତେ କରାଯାଇଛି? କାରଣ ଯେଭଳି ଭାବରେ ସେ ମାଉସୀ ଜଣକ ଆପଣଙ୍କୁ ଅଭିଯୋଗ କରୁଥିଲେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି, ବାଧ୍ୟବାଧକତାରେ ସେମାନେ ଆସିକି ଏଠି ରହୁଛନ୍ତି। ପାଣି ବଢୁଛି ନିଶ୍ଚିତ ଭାବରେ, ଖାଇବା ପହଞ୍ଚିନି, ନିଜେ ନିଜେ ରୋଷେଇ କରୁଛନ୍ତି ବୋଲି କହିଛନ୍ତି। କ'ଣ ରହିଛି ଇଏ ନେଇକି କଥା ବର୍ତ୍ତମାନ ତଥ୍ୟ?
ନା, ବର୍ତ୍ତମାନ ଦେଖନ୍ତୁ, ଯେତେ ଗୋଟିଏ ମାତ୍ର ଟ୍ୟାଙ୍କର ଅଞ୍ଚଳକୁ ଆସିଥିଲା, ଯାହାକି ଯଥେଷ୍ଟ ପରିମାଣରେ ନୁହେଁ। ତ ବାତ୍ୟା ଆଶ୍ରୟ ଯୋଉମାନେ ବାସନ ମଜାମଜି କରିବା ପାଇଁ ସେ ପାଣି କେବଳ ପିଇବା ପାଣି ଆସିଥିଲା ଏବଂ ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯାଇଛି। ଇଏ ହଉଛି ବାତ୍ୟା ଆଶ୍ରୟସ୍ଥଳ ଦୃଶ୍ୟ। ତେଣୁ ପ୍ରଶାସନ ପକ୍ଷରୁ ଯଥାସମ୍ଭବ ଚେଷ୍ଟା କରାଯାଉଛି ସହାୟତା କରିବା ପାଇଁ। ପ୍ରଶାସନ ମଧ୍ୟ ବର୍ତ୍ତମାନ ମହଜୁଦ ଅଛନ୍ତି। ଗୋ ସମ୍ପତ୍ତି ବିଭାଗ ଆପଣ ଦେଖିବେ, ବର୍ତ୍ତମାନ ଗୋ ସମ୍ପତ୍ତି ବିଭାଗ ମହଜୁଦ ଅଛନ୍ତି ଏବଂ ଆଶାକର୍ମୀ ମାନେ ଅଛନ୍ତି, ଯୋଉମାନେ ସବୁ ମେଡିସିନ ରଖିଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ମାନେ ମେଡିସିନ ମଧ୍ୟ ବାଣ୍ଟୁଛନ୍ତି। ଆପଣ ଦେଖୁଥିବେ ଦୃଶ୍ୟ ଆମେ ଦେଖାଉଛୁ। କିନ୍ତୁ ପ୍ରଶାସନ ପକ୍ଷରୁ ଯେତିକି ପରିମାଣରେ କରିବା କଥା ସେତିକି ପରିମାଣରେ ସହାୟତା ଲୋକ ଅଭିଯୋଗ କରୁଛନ୍ତି। ଆମେ ମଧ୍ୟ ଆଶାକର୍ମୀଙ୍କ ନବା। ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ ଏବଂ କିଭଳି ଭାବରେ ଆପଣ ଏଠି ଔଷଧ ବଣ୍ଟନ କରୁଛନ୍ତି?
ଆମର ହଳଦିଆ ସିଏସ୍ସି ଅଣ୍ଡରରୁ ଏମ୍ଆର୍ସି ମାନପୁର ଖୋଲା ହେଇଛି। 2ଟା ମାନ ଏମ୍ଆର୍ସି ଖୋଲା ହେଇଛି, ଗୋଟେ ବଳପୁରର, ଗୋଟେ ମାନପୁରରେ। ମାଇନର ମେଡିସିନ ଯାହା ସବୁ ଆମର ଦିଆହେଉଛି। ଆଉ ପାଣି ଟିକେ ଛାଡ଼ିଗଲେ ଆମେ ଡୋର ଷ୍ଟେପ୍ରେ ଯାଇକି ହାଲୋଜିନ୍, କୋଟ୍ରିମେକ୍ସାଜୋଲ ଅଏଣ୍ଟମେଣ୍ଟ, ସେଟ୍ରିଜିନ୍, ସବୁ ମାଇନର ଟ୍ରିଟମେଣ୍ଟର ମେଡିସିନ ଡୋର ଟୁ ଡୋର ବାଣ୍ଟିକି ଆସୁଛୁ। କ୍ଲୋରିନେସନ୍ ହେବ, ଆଗାମୀ ଦିନରେ ତ ପ୍ରୋଗ୍ରାମ ଲାଗି ରହିବ।
ମ୍ୟାଡାମ, ଖାଦ୍ୟପେୟର ବ୍ୟବସ୍ଥା କଣ କରାଯାଇଛି ଏଠି ଲୋକମାନଙ୍କ ପାଇଁ?
ଖାଦ୍ୟପେୟର କଥା ଆମେ ହେଲ୍ଥ କହିପାରିବୁନି, କିନ୍ତୁ ସରପଞ୍ଚ ଏଇନା ଆସୁଛି।
ଦଉଛନ୍ତି, ହଁ, ଖାଇବା ପିଇବା ଦଉଛନ୍ତି, ଟିଫିନ୍ ଦଉଛନ୍ତି, ତାପରେ ମିଲ୍କ ବି ଦଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଶୁଖିଲା ଖାଦ୍ୟ ଲୋକମାନଙ୍କୁ ଦିଆଯାଇଛି, ରନ୍ଧା ଖାଦ୍ୟ ପାଇଁ ମଧ୍ୟ ଲୋକମାନଙ୍କୁ ସହାୟତା ଦିଆଯାଇଛି। ଏବଂ ଆମେ ଯାହା ଏଠି ସମ୍ପୂର୍ଣ୍ଣ ପ୍ରଶାସନର ସହାୟତା ଯେତିକି ପରିମାଣରେ ରହିବା କଥା ସେତିକି ନାହିଁ, କିନ୍ତୁ ଆଶାକର୍ମୀ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଏବଂ ସରପଞ୍ଚ ମଧ୍ୟ ଏଠିକି ଆସିଛନ୍ତି।
ନାଇଁ, ଇଏ ଗୋଟେ ଭଲ କଥା ଲୋହିତ, ଆପଣ ଯାହା ଦେଖାଉଛନ୍ତି ଯେ ମେଡିସିନ ପତ୍ର ପାଇଁ ଆଶା କର୍ମୀମାନେ ଉପସ୍ଥିତ ଅଛନ୍ତି, ଇଏ ଗୋଟେ ଭଲ କଥା। କିନ୍ତୁ ଏଇ ଯୋଉ ଅଛି ବର୍ତ୍ତମାନ ଏଠି ଯୋଉ ଆସିକି ସୁରକ୍ଷିତ ଭାବରେ ଲୋକ ରହିଛନ୍ତି, କେତେ ପରିବାରର କେତେ ଲୋକ ବର୍ତ୍ତମାନ ଏଇଠି ଅଛନ୍ତି ବୋଲି କୁହାଯାଇପାରିବ, ଆଶ୍ରୟ ନେଇଛନ୍ତି?
ଦେଖନ୍ତୁ, ଏଠି ହିରିମୂଳ ଏବଂ ମାନପୁର ଅଞ୍ଚଳ ପ୍ରାୟ ଏଇ ବାତ୍ୟାଶ୍ରୟରେ 50 ଜଣ ଅଛନ୍ତି, ଅନ୍ୟ ମଧ୍ୟ ଅନ୍ୟ ବାତ୍ୟାଶ୍ରୟରେ ଅଛନ୍ତି। କିନ୍ତୁ ବର୍ତ୍ତମାନ 50 ଜଣଙ୍କ ପାଇଁ ଯାହା ସୁବିଧା ଦେବା କଥା ପ୍ରଶାସନ ପକ୍ଷରୁ ଦିଆଯାଉଛି, କିନ୍ତୁ ଯେତିକି ପରିମାଣ ଦିଆଯାଉଛି ସେତିକି ଯଥେଷ୍ଟ ନୁହେଁ।